ବଟ୍ ମୋତେ ଏବେ ବ୍ରହ୍ମପୁର ମୋତେ 1% ବି ଇଚ୍ଛା ନାହିଁ। ତ ଏବେ କିଛି ସେଲିବ୍ରେସନ୍ ଅଛି, ତ ସେଥିପାଇଁ ସେଇଟା ପାଇଁ ବି ଯିବି। ଆଉ ଯେହେତୁ ମୋର କଲେଜ ଅଛି, ସେଠି ବି ଯିବାକୁ ପଡ଼ିବ।
ହସ ନାହିଁ ମା, ହସ ନାହିଁ। ଆଉଛି କିଏ ଆଉଛି? ଆପା।
ହାଏ, ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ପାୟଲ୍ସ ବ୍ଲଗ୍ରେ। ଆଜି ମୁଁ ସକାଳୁ ଉଠିକି ଗାଧେଇକି ଡାଇରେକ୍ଟ ଆସିଲି ଭିଡ଼ିଓ ବନେଇବାକୁ, କାହିଁକିନା ଏବେ ଗୋଟେ କ'ଣ ଆଦତ ହେଇଗଲା, ୱାସରୁମ୍ ଭିତରକୁ ଗଲି ମାନେ ଗାଧେଇକି ବାହାର, ଆଉ ଭଲ ଲାଗୁନି ସେମିତି ନର୍ମାଲି ଆସିବାକୁ। ତ ଚାଲ ଯିବା ଦେଖିବ। ମୁଁ ଡାଇରେକ୍ଟ ଆସିଲି ବାହାରକୁ, କାହିଁକିନା ଦେଖାଉଛି ଆମ ଛୁଆ ଅଛି ବାହାରେ, ତ ଦେଖାଉଛି। ତ ଆମ ଝିଅ ଏଠି ଖାଉଛି। ଝିଅ, ତୁ ଭିଡ଼ିଓ କରୁନା ନାଇଁ କହ? ଆଁ, ଆଉ ଚକୋଲେଟ୍ ଦିଦି କଣ ଦେବି ନା? ଚକୋଲେଟ୍ ଦିଦି କଣ ଦେବି କି? ଆଇଲା ବୋଲ, ଆଇଲା, କିଣିଦେବି ଯା। ଆଜି ଭିଡ଼ିଓ ବନଉନି, ମୁଁ ଯିବି ତା ଦିଦି ପାଇଁ ଚକୋଲେଟ୍ ଆଣିବି, ତାକୁ ଦେବିନି ଆଉ। ହେଲା, ହାଇ କହିଦେ, ହାଇ କହ,
ହାଇ କହିଦେ, ବେଲୁନ ଆଇଲେ କିଣିଆ ହାଇ କହ।
ହାଇ। ସେ ଶୁଣିବନି, ହଉ ନ ଶୁଣୁ। କହିବୁ ନା ନାଇଁ?
ଚପଲ ପିନ୍ଧିକି ଆଇଲେ ହଉନି। ହଳିଆ ଗାଡ଼ି, ହଳିଆ ଗାଡ଼ି।
ତ ଚାଲ ଯିବା ଘରକୁ। ଘରେ ଭାଉଜ ବ୍ରେକଫାଷ୍ଟ ପ୍ରିପେୟାର କରୁଛନ୍ତି, ଯାହାକି ମମି ପାଇଁ ପାସ୍ତା, ମୋ ପାଇଁ ମ୍ୟାଗି। ଏବେ ତ ମ୍ୟାଗିର ଦୁନିଆ ଭେରାଇଟି ବାହାରିଲାଣି, ୟୁପି, ଟପ୍ ରାମେନ୍, କୋରିଆନ୍ ମ୍ୟାଗି। ଆମେ ନହେଲେ ଗୋଟେ ହିଁ ଜାଣିଥିଲୁ, ଯେଉଁ ୟେଲୋ କଲର୍ ମ୍ୟାଗିଟା ଆସେ ସେଇଟା। ତ ସେଇଟା ମୁଁ କାଲି ଦେଖିଲି ମାର୍କେଟରେ, ତ ନେଇକି ଆସିଲି। ତ ସେଇଟା ଭାଉଜଙ୍କୁ କହିଛି ବନେଇବା ପାଇଁ, ତ ସେ ବନେଇଲେ ମୁଁ ଖାଇବି, ଖାଇକି ଯିବି ଛକ ପାଖକୁ ଭିଡ଼ିଓ ଅପଲୋଡ଼ କରିବାକୁ। ତ ଚାଲ, ତ ଏଠି ବନଉଛନ୍ତି ଭାଉଜ ମ୍ୟାଗି, ମ୍ୟାଗି, ମ୍ୟାଗି। କ'ଣ ଖାଲି କଡ଼େଇ କୁଆଡ଼େ ଗଲା ସେ ମ୍ୟାଗିଟା? ମୁଁ ଦେଖେଇଥାନ୍ତି କୋଉଠି। ଏଇଠି ଦେଖ, ଏଇ ମ୍ୟାଗିଟା, ଏଇଟା 10 ଟଙ୍କିଆ ପ୍ୟାକେଟ୍। ଆଗେ ଖାଲି 5 ଟଙ୍କିଆଟା ଆସୁଥିଲା, ଆମେ ସେଇଟା ଖାଇଥିଲୁ। ଏଇ ସାଇଜ୍ର 5 ଟଙ୍କିଆ ଥିଲା ନାଇଁ ଭାଉଜ? ଏବେ 10 ଟଙ୍କା। ହଉ ଛାଡ଼, ଯାହା ହେଉଛି ହଉ, ଖାଇଦେବା ଏଇଟା। ଏଇ ମ୍ୟାଗିଟାର ଟେଷ୍ଟ କିନ୍ତୁ ଆଉ କେଉଁ ମ୍ୟାଗିରେ ନାହିଁ। ଏବେ ଯେଉଁ ଭେରାଇଟି ମ୍ୟାଗି ବାହାରିଲାଣି ସେସବୁ ଆମକୁ ଟପ୍ ରେମେନ୍ଟାର ଟେଷ୍ଟ ଟିକେ ଭଲ ଲାଗୁଛି ନା ଦୁଇଟା କରୁଛି। ତ ଯାହା ମିଳୁଛି ଖାଇଦେବା ଆଉ। କିନ୍ତୁ ଏଇ ମ୍ୟାଗିଟା ଭଲ ଲାଗେ, ସବୁ ମ୍ୟାଗି ଅପେକ୍ଷା ଏଇ ମ୍ୟାଗିଟା ଭଲ ଲାଗେ। ତ ଚାଲ ଖାଇବା ଆଉ। ଆମର ମ୍ୟାଗି ଏଠି ରେଡ଼ି ହେଇଯାଇଛି, ସାଧା ସିଧା ସିମ୍ପଲ୍ ମ୍ୟାଗି, ଯାହାକି ଆମ ଭାଉଜ ବନେଇଛନ୍ତି। କାହାକୁ ମ୍ୟାଗିରେ ଟିକେ ଏକ୍ସପେରିମେଣ୍ଟ କରିକି ଖାଇବାକୁ ଇଚ୍ଛା, ମ୍ୟାଗି ଯେମିତି ମୋତେ ସେମିତି ଖାଇବାକୁ ଇଚ୍ଛା, ଏତେ ଏକ୍ସପେରିମେଣ୍ଟ ମୋ ଦ୍ୱାରା ହେବନି। ପିଆଜ, ଟମାଟୋ, ହଁ, ମସଲା ମ୍ୟାଗି, ଭେଜିଟେବୁଲ୍ ମ୍ୟାଗି ଅଛି ଯେ ମୋତେ ସବୁ ଯାହାର ଇଚ୍ଛା ନାହିଁ। ଏ ମ୍ୟାଗି ନର୍ମାଲି ସିମ୍ପଲ୍ ଖ କ'ଣ ଆଉ ଖ ଆଉ। ଚାଲ ଖାଇସାରିଲା ପରେ ଦେଖେଇବି। ଇଏ ଆସୁନଥିଲା, ଦେଖ ମ୍ୟାଗି ଖାଇବାକୁ। କୁଆଡ଼େ ଆଇଛୁ ଲୋ? ଆଁ, କୁଆଡ଼େ ଆଇଛୁ? ଏତେ ଟାଇମ୍ ଯାଏଁ ଆସୁନଥିଲା, ଏବେ ଆସିଛି ମ୍ୟାଗି ଖାଇବାକୁ। ଦେଖେ। ବାହାରିକି ଯାଉଛି ଏବେ, ମାନେ ବିଭୁ ତ ପଳେଇଛି ଗାଁକୁ, ମୋତେ ଯାଇକି ଆଣିବାକୁ ପଡ଼ିବ। ସେଥିପାଇଁ କିଛି ଜଳଖିଆ ଆଣିବି ଆଉ ଘର ପାଇଁ, ମାନେ ଘର ପାଇଁ ମାନେ କ'ଣ, ଘରେ ଚିଙ୍ଗୁଡ଼ି ଅଛି, ତ ସେଇଟା ମମି ଆଉ ଭାଉଜ କରିବେ ଘାଣ୍ଟ, ତ ଭାଇ ପାଇଁ ଆଉ ମୋ ପାଇଁ ଅଣାହେବ ଚିକେନ୍। ତ ଚାଲ ଯିବା ମାର୍କେଟକୁ, ଚିକେନ୍ ଆଉ ବ୍ରେକଫାଷ୍ଟ କିଛି ନେଇକି ଆସିବା। ସବୁ ନେଇକି ଆସିଲି। ଏଠି ପଲିଥିନ୍ ବି ଦେଉନାହାନ୍ତି, କି କଥା। ଚିକେନ୍ ମୁଁ ଅନଲାଇନ୍ରେ ମଗେଇ ଦେଇଛି, ତ ଚିକେନ୍ ଆସିବ। ଆଣିବାର ନଥିଲା ତ ଡାଇରେକ୍ଟ କହିଥାନ୍ତ ନା। ମାନେ ମୁଁ ଗୋଟେ 1 ଆୱାର ୱେଟ୍ କଲା ପରେ ଚିକେନ୍ ଯେଉଁ ଅର୍ଡ଼ର ଦେଇଥିଲି, ମାନେ ଗୁଗଲରୁ ଦେଖିକି, ତ ସେଠୁ ଅର୍ଡ଼ର ଦେଇଥିଲି, ସେ କହିଲେ ହଁ ମ୍ୟାଡ଼ାମ୍, ମୁଁ ଆଣିକି ଦେଉଛି, ଆଉ ଚିକେନ୍ ହାଫ୍ କିଲୋ ଆପଣଙ୍କୁ 110 ପଡ଼ିବ ଆଉ ₹50 ଏକ୍ସଟ୍ରା ଡେଲିଭରି ଚାର୍ଜ ଲାଗିବ। ମୁଁ କହିଲି ହଉ ଠିକ୍ ଅଛି, ଆପଣ ତାହେଲେ ନେଇକି ଆସନ୍ତୁ। ତ ମୁଁ ଆସି ସେମାନଙ୍କ ପାଇଁ କହିଲି ନେଇକି ଆସ ବୋଲି। ମୁଁ ୱେଟ୍ କଲି ଗୋଟେ 1 hour to 2 hour wait କଲି, 1 hour to 2 hour wait କଲି। ୱେଟ୍ କଲା ପରେ ସେ କଲ୍ କରି କହନ୍, ନାଇଁ ମ୍ୟାମ୍, ଆମ ଲୋକେସନ୍ଠୁ ଆପଣଙ୍କ ଲୋକେସନ୍ ଦୂର ହେଇଯାଉଛି, ତ ଆମେ ଆଣିପାରିବୁନି। ଆରେ ଭାଇ, ତମେ ଫାଷ୍ଟରୁ ଦେଖିକି କହିବ ନା ନାଇଁ ସେ ଜିନିଷ? ଆମେ କିଛି ନ ଆଣିକି ନ କରିକି ୱେଟ୍ କରିକି ବସିଛୁ ଘରେ। ତ ଏବେ ଯିବି, ଆଉ କ'ଣ କରିବି? ଯାଇକି ପଇସା ନେଇକି ଆସିଲି, ଅଣ୍ଡା ନେଇକି ପଳେଇ ଆସିବି, ଖାଇଦେବ। ଭାଇ ଛି, କେତେ ବେକାର ଲାଗୁଛି। ତ ଆମର ଚାଲିଛି ଏଠି ଅଣ୍ଡା ଭଜା, ନା ଅଣ୍ଡା ଯାହା କହୁଛି, ନାଲି ଟମାଟର।
ଆଜ୍ଞା।
ଅଣ୍ଡା ଦେଖାଯାଉଛି ନାଲି ଟମାଟର ହେଲା।
ଏଇନା ଖାଇଲେ ତ ବୋଉ ଦେଖଉଛୁ ଆଉ।
ପିଆଜ, ଟମାଟୋ, ଯାହାକି ଆପଣମାନେ କେବେ ଦେଖିନଥିବେ। ଆଉ ଚିଙ୍ଗୁଡ଼ିଟା ରଖା ହେଇଥିଲା, କିଏ ଖାଇଦେଲେ? ଗାଇସ୍, ଚିଙ୍ଗୁଡ଼ି, ଆଳୁ, ମୁନିକା ବେସର। ଆବେ, ଏଇଟା ମୁନିକା ନା ଏବେ ନା ମୁନିକା ବା ମୁନିକା। ଆଳୁ, ଚିଙ୍ଗୁଡ଼ି, ମୁନିକା ବେସର।
ପୋଇ ନାଡ଼ ସେଇଟା।
ଏଇଟା ପୁଇନାଡ଼ ଯା, ମୁନିକା ନାହିଁ।
ପୋଇ ନାଡ଼। ମୁନି
ପୁଇନାଡ଼ ଯା ବା। ଆଉ ଅଣ୍ଡା ଏଠି କରାହେଇଛି 3, 3, 6, 7, 8, 9, 9ଟା ଅଣ୍ଡା କରାହେଇଛି।
କଣ କହିଲା? ନାଇଁ, ଏଇ ଆମ ଭଉଣୀ।
ଏବେ 2ଟା ଲେଖା ଖିଆ ହବ
ମୋ ଭଉଣୀ ବ୍ଲଗ କରୁଛନ୍ତି।
ମାନେ ଲଞ୍ଚରେ, ଆଉ ଇଭିନିଂରେ ଗୋଟେ ଗୋଟେ, ମାନେ ନାଇଟ୍ରେ ରୁଟି ସହିତ ଗୋଟେ ଗୋଟେ ଖିଆ ହବ, ସେତିକି, ଆଉ କିଛି ନାହିଁ। ଆଉ ଦେଖଉଛି ଗୋଟେ ଜିନିଷ। ଛି ଛି, ଗନ୍ଧିଆ ପିଲା ଗୋଟେ ବଇଛି। ବାଏ। ତ ଆମର ଏଠି ଲଞ୍ଚ ରେଡ଼ି, ଭାତ, ଏଟା ଅଣ୍ଡା କରି, ଆଉ ଏଟା ହେଉଛି ଆମର ଚିଙ୍ଗୁଡ଼ି ଆଉ ପୋଇ ବେସର। ଏଟା ଏଗ୍ ପୋଚର ଭାଉଜ ଅବସ୍ଥା ରଖିନି, ଏଟା କ'ଣ? ତ ଚାଲ ଯିବା ଖାଇବା, ଭୋକ ହେଲାଣି ବହୁତ ଜୋରସେ। ସକାଳୁ ଯାହା ମ୍ୟାଗି ଖାଇଥିଲି ସେତିକି, ଆଉ କିଛି ଖାଇନି। ମୁଁ ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ଏବେ ଜଷ୍ଟ ଆସିଲି ଖାଇକି। ଗୋଟେ ଜିନିଷ ପାଇଁ ଦୁଃଖ ଲାଗୁଛି, କାହିଁକିନା ଏତେ ଦିନ ମାନେ ବ୍ରହ୍ମପୁରରେ ଥାଏ ମୁଁ, କିଛି ହୁଏନି। ବଟ୍ ଭୁବନେଶ୍ୱରରୁ ଆସିଲେ ହିଁ ମୋତେ ବ୍ରହ୍ମପୁର ଡାକରା ପଡ଼େ। ଏଠି ରହିଲେ କ'ଣ ମୋର ଟାଇମ୍ ପାସ୍ ହେଇଯାଏ, ମୋତେ କିଛି ଥଟ୍ ମାଇଣ୍ଡକୁ ଆସେନି, ନାଇଁ ଏଇଟା କରିବାକୁ ପଡ଼ିବ, ସେଇଟା କରିବାକୁ ପଡ଼ିବ, କିଛି ଆସେନି। ମସ୍ତ ଖାଅ, ପିଅ, ଶୁଅ, ଛୁଆ ସହ ଏନ୍ଜୟ କର, ଫ୍ୟାମିଲି ସହ ଏନ୍ଜୟ କର। ଯେହେତୁ ମୋ ଫ୍ୟାମିଲି ଭାଇର ଆକ୍ସିଡେଣ୍ଟ ପରଠୁ ମୋ ଫ୍ୟାମିଲି ଆସିକି ଏଠି ଅଛନ୍ତି, ତ ମୋତେ ଭଲ ଲାଗେ ଏଠି ରହିବାକୁ, ଟାଇମ୍ ସ୍ପେଣ୍ଡ କରିବାକୁ ଭଲ ଲାଗେ। ରାତି ଦିନ ମୋତେ ଏଠି ଜଣା ପଡ଼େନି, ଟାଇମ୍ ଜଲ୍ଦି ଜଲ୍ଦି ପଳାଏ ବି। ତ କାଲି ଏଗେନ୍ ମୁଁ ଫେରିଯିବି ବ୍ରହ୍ମପୁରକୁ। ଏଗେନ୍ ଏଠିକି କେବେ ଆସିବି ଜାଣିନି। ବ୍ରହ୍ମପୁର ଗଲା ପରେ ସେଠି ମେ ବି ବ୍ରହ୍ମପୁରରେ ହିଁ ଦଶହରା ସେଲିବ୍ରେସନ୍ ହେବ, କାହିଁକିନା ଯେହେତୁ ବ୍ରହ୍ମପୁରରେ ଗାଡ଼ି ସବୁ ପୂଜା ହେବ ମୋର। ତ ଆଉ କ'ଣ, ଆଉ କିଛି ଗୋଟେ, ହଁ, ଦଶହରା ପରେ ପରେ ଆମେ ତ ଯାଉଛୁ ଗୋଟେ 5 ଦିନ ଟୁର୍କୁ। ଆମେ ସାଙ୍ଗମାନେ ବାହାରିଛୁ 6 ଜଣ, 6 ଜଣ ଆମେ ସାଙ୍ଗ ବାହାରିଛୁ। ଆମେ ଯିବୁ ଗୋଟେ ଟୁର୍କୁ, ଗୋଟେ ୱାନ୍ ଡେର, ମାନେ ଯିବା ଆସିବା ହିଁ ଆମକୁ 2 ଡେ ଲାଗିବ, ବାକି 3 ଦିନ ମଝିରେ ବୁଲାବୁଲି ଯାହା ବି। ତ ଭଗବାନଙ୍କ ପାଖକୁ ହିଁ ଯାଉଛୁ। ତ କାଲି ତ ଏଗେନ୍ ଫେରିଯିବି ବ୍ରହ୍ମପୁର। ମାନେ ଦୁଃଖ ଅବଶ୍ୟ ଲାଗୁଛି। ମୁଁ ବ୍ରହ୍ମପୁରରେ ରହିଲେ ମୋ ମାଇଣ୍ଡରେ ଦୁନିଆ ଷ୍ଟ୍ରେସ୍ ରୁହେ। କାହିଁକି ଷ୍ଟ୍ରେସ୍ ରୁହେ ସେଇଟା ଅଲଗା କଥା, ବଟ୍ ମୁଁ ଆଗ ରହୁଥିଲି ବ୍ରହ୍ମପୁରରେ, ବହୁତ ହି କମ୍ଫର୍ଟେବଲ୍ ମୁଁ ରହୁଥିଲି। ବଟ୍ ମୋତେ ଏବେ ବ୍ରହ୍ମପୁର ମୋତେ 1% ବି ଇଚ୍ଛା ନାହିଁ। ତ ଏବେ କିଛି ସେଲିବ୍ରେସନ୍ ଅଛି, ତ ସେଥିପାଇଁ ସେଇଟା ପାଇଁ ବି ଯିବି। ଆଉ ଯେହେତୁ ମୋର କଲେଜ ଅଛି, ସେଠି ବି ଯିବାକୁ ପଡ଼ିବ। ଆଉ ବ୍ରହ୍ମପୁରରେ ଏଇଟା କିଛି ମୋର ଗୋଟେ ଲାଷ୍ଟ ସେଲିବ୍ରେସନ୍ ହେବ, ତାପରେ ମୁଁ ଆଉ କିଛି ସେଲିବ୍ରେସନ୍ କରିବିନି। ତାପରେ ମୁଁ ବ୍ରହ୍ମପୁର ଯିବା ବନ୍ଦ କରିଦେବି, ମୁଁ ବ୍ରହ୍ମପୁର ଛାଡ଼ିବି। ମୋତେ ବ୍ରହ୍ମପୁରରେ ରହିବାକୁ ଆଉ ସତରେ ଇଚ୍ଛା ନାହିଁ। ତ ଚାଲ ଦେଖିବା କ'ଣ ହେଉଛି କ'ଣ ନାହିଁ। ମୁଁ ଖନ୍ତେଇବି।
କଣ କରୁଛୁ ଗୋ? ହେଲା ହେଲା, ହସ ଲାଗେ।
ସିଏ ଆମକୁ କହୁଛି କି ହସ ନାହିଁ, ହସ ନାହିଁ।
ହସୁଛି?
ହସୁଛି। ଆଉ ତୁ
କିଏ ହସୁଛି ଲୋ? ଆପା ହସୁଛି?
ହଉ।
ହସ ନାହିଁ।
ହସିବି।
ନାହିଁ କହିଦେ ନାହିଁ।
I love you. କହୁଛି ହସ ନାହିଁ ଅପା, ହସ ନାହିଁ ଅପା, ହସ ନାହିଁ ଝିଅ।
ନାଇଁ ନାଇଁ, ମୁଇଁ ହସିବାକୁ ତାର କଥାରେ ହସ ନାହିଁ। ହସ ନାହିଁ ମା, ହସ ନାହିଁ। ଆଉଛି? କିଏ ଆଉଛି? ଆପା ଆଉଛି? କୁଆଡ଼େ ଆଉଛି?
ଉପରୁ।
ଉପରୁ ଆଉଛି। ହଁ, କଣ କହୁଛୁ ଗୋ? କଣ କହୁଛୁ ବାପା? ନା।
ଦେଖେ, ମୁଁ କାଲି ପଳେଇବି ଯେ। ଆ ଭିଡ଼ିଓ କରବା।
ଯାଉ ନାହିଁ।
ଆ ଆ ଭିଡ଼ିଓ କରବା। ମୁଁ ଯାଉଛି ହେଲା, ବାଏ ବାଏ ବାଏ। ଉଠୁ ଠୁଙ୍ଗୁଛୁ। ଆଉ ଗୋଟେ ମାଗେ ମମିକୁ। ଏଇ ଦେଖେ, ଆଣେ। ନାଇଁ ନାଇଁ।
ଚାଟି ଦଉଛି ରେ।
ଛି ଭାଇ, କି ପାଇଁ ଖାଇଲୁ ତୁ ମିଠା?
ଭିଟାମିନ୍।
ଗାଇସ୍, ଗୁଡ୍ ଇଭିନିଂ। ଦ୍ୱିପହରୁ ଶୋଇଲି, ମାନେ 7ଟା ହେଲାଣି ଉଠିଲା ବେଳେ। ତ ଉଠୁ ଉଠୁ ତ ସନ୍ଧ୍ୟାରେ ଟିକେ ଚା ପିଇଲେ ଭଲ ଲାଗିବ। ଏଠି ବସିଛି, ଚା ପିଇ ସାରିଲା ପରେ ଯିବା ବାହାରକୁ କ'ଣ ଖାଇବାକୁ, ନହେଲେ କ'ଣ ମଗେଇକି ଖାଇବା। ଆଉ ଗୋଟେ ଜିନିଷ ଦେଖାଉଛି। ଦବୁ ନା ନା?
ମଲେଇ ଖାଉଛି କାନ୍ଦେ।
ଦବୁ ନା ନାଇଁ? ଆଁ ଦେ, ଭିଡ଼ିଓ କରୁଛି, ଟିକେ ଦେ, ନହେଲେ ରାଗିଯିବେ, ଦେ।
ତା ମା କହିଲା ବୋଉ ମଲେଇ ଗୋଟେ ଅଛି ଖାଅ ବୋଲିକି ଯେ ସିଏ ମୋଠୁ ଛଡ଼େଇକି ନେଇକି ଖାଉଛି ବୁଲିକି।
ଦେ, ଭିଡ଼ିଓ କରୁଛୁ, ନହେଲେ ରାଗିଯିବେ ସେ ସବୁ। ଏଇ ଦେଖ, ଭିଡ଼ିଓ କରୁଛି, ଟିକେ ଦେଖ, ଟିକେ ଖୁଆଇଦେ, ତୁ ଖୁଆଇଦେ। ଦେଖିଲା ଆଉ ଦଉନି।
ଟିକେ ଅପା ଖୋଇଦେ, ଅପା ଖୋଇଦେ। ପାପ ଆମ ଅପା ପାପ, ଖୋଇଦେ ମା, ଖୋଇଦେ।
ନାଇଁ ଥାଉ, ମୁଁ ଯିବି ଆଣିବି। ସୋନା ଦିଦିର ମୋର ଖାଇବୁ। ସୋନା ଦିଦି ଆମେ ମିଶିକି ଖାଇବୁ। ହେଲା ହେଲା କି ମୋର? ତ ଯିବା ଚା ପିଇବା। ଚା ପିଇ ସାରିଲା ପରେ ମୁଁ ଦେଖାଉଛି। ତ ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଉଛି। ଆପଣମାନେ ତ ଜାଣିଛନ୍ତି ମୋର ଆଜି ଭୂବନେଶ୍ୱରରେ ଲାଷ୍ଟ ଡେ। ତ ମୁଁ ଗୋଟେ ଜିନିଷ ଦେଖାଉଛି। ତ ମୁଁ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖନ୍ତୁ ଏଠି ଗୋଟେ ଜିନିଷ। ମମିର ମୋର ଗୋଟେ ରିଲ୍ସ କରିଥିଲୁ, ଯାହାକି ଆମ ଝିଅ ଦେଖିଲା ସେଇ ରିଲ୍ସଟା। ଆଉ ମୁଁ ଯୋଉ ଭଳିଆ ମମି ସହ ଗେଲ ହଉଛି, ସିଏ ସେଇଭଳିଆ ସେଇ ରିଲ୍ସରେ ଗେଲ ହଉଛି ବସିକି। ଏଇ ଭିଡ଼ିଓଟା ଦେଖନ୍ତୁ। ମୁଁ ଭଏସ୍ ଓଭର ଏଥିପାଇଁ ଦଉଛି କାହିଁକିନା ସେଇ ମ୍ୟୁଜିକଟା ଏଥିରେ ବାଜିଲେ କପିରାଇଟ୍ ବାଜିବାର ସମ୍ଭାବନା ଥାଏ, କାହିଁକିନା ୟୁଟ୍ୟୁବର କିଛି ବି ଗ୍ୟାରେଣ୍ଟି ନାହିଁ, କପିରାଇଟ୍ ଦେଇଦିଅନ୍ତି। ତ ସେଇଥିପାଇଁ ଆଉ କିଛି କଲିନି ମୁଁ। ତ ଆପଣମାନେ ଦେଖନ୍ତୁ। ତ ଗାଇସ୍, ଚାଲ, ବହୁତ ଲେଟ୍ ହେଇଗଲାଣି। ତ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ବଢ଼ିଆ ଲାଗିଥିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଆପଣମାନେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯେଉଁମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ବାଏ ବାଏ, ଜୟ ଜଗନ୍ନାଥ।